ଚୌଦ୍ୱାର ପୌରପାଳିକାରେ କାର୍ଯ୍ୟ କରୁଥିବା ମେହନ୍ତର ସଂଘ ତରଫରୁ 9 ଦଫା ଦାବୀ ନେଇ ମେହନ୍ତର ସଂଘର ଧାରଣା ଦିଆଯାଇଛି। ମେହନ୍ତର ସଂଘ ଗତ 8 ତାରିଖ ଦିନ ସଫେଇ କର୍ମଚାରୀମାନଙ୍କର ବିଭିନ୍ନ ମୌଳିକ ଦାବିଗୁଡ଼ିକୁ ନେଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଜଣାଇଥିଲେ। ଅନ୍ୟପକ୍ଷରେ ଏଏଲ୍ଓଙ୍କ ନିକଟରେ ହେବାକୁ ଥିବା ବୈଠକରେ କୌଣସି ପୌର ଅଧିକାରୀ ସାମିଲ ହୋଇନଥିଲେ। ଏଥିସହିତ ପୂର୍ବରୁ 7 ଦିନ ଭିତରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ସହିତ ଦାବିଗୁଡ଼ିକୁ ପୂରଣ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘକୁ ଜଣାଇଥିଲେ। କିନ୍ତୁ ପୌର କାଉନସିଲ ହଲ୍ରେ ଏକ କାଉନସିଲ ବୈଠକ ବସୁଥିବା ବେଳେ ମେହନ୍ତର ସଂଘ ଇପିଏଫ୍ ଦରମା ବୃଦ୍ଧି ଭଳି ସମସ୍ୟାକୁ କିଭଳି ଭାବରେ ଏଡ଼ାଇ ଦିଆଯାଉଛି, ତାହା ପୌରପାଳିକାର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ବରିଷ୍ଠ ଯୁବ ସଂଗଠକ ବିଷ୍ଣୁଚରଣ ପରିଡ଼ା ନିର୍ବାହୀ ଅଧିକାରୀ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସଫେଇ ଠିକାଦାରଙ୍କ ବହୁ ସମୟ ଧରି ଆଲୋଚନା ପରେ ଆନ୍ଦୋଳନରତ ମେହନ୍ତର କର୍ମଚାରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
Executive officer, Choudwar municipality.
Sir, କ'ଣ କହିବେ? ଆଜି ଯେଉଁ ଆସିଥିଲେ, ମାନେ ଆସିଛନ୍ତି ଅଭିଯୋଗ ନେଇ, କ'ଣ କହିବେ?
ଆଜି ଯେଉଁ ଆମର ଆଉଟସୋର୍ସିଂ ସୁପର ମାନେ ଅଛନ୍ତି, ତାଙ୍କର କିଛି ଦାବି ଥିଲା, ଯାହା ଆମେ ଏବେ ଡିସ୍କସନ୍ କଲୁ। ତାଙ୍କର ଯିଏ ବି ଲିଡର୍ସ ଆସିଥିଲେ, ତାଙ୍କ ସହିତ ଯାହା ଡିସ୍କସନ୍ କଲୁ, ତାଙ୍କର ଇପିଏଫ୍କୁ ନେଇକି କିଛି ମିସମ୍ୟାଚ୍ ଅଛି, ମ୍ୟାପିଂ ହେଇପାରୁନି, ସେଥିପାଇଁ ତାଙ୍କର ଗୋଟେ ଦାବି ଥିଲା। ଆଉ ଜେନେରାଲି ଇପିଏଫ୍ ବି ତାଙ୍କର ମେଜର ଦାବି ଥିଲା। ଆଉ କିଛିଟା ତାଙ୍କର ଯେଉଁଟା ଦାବି ଥିଲା, ସେଇଟା ତାଙ୍କ ମାନେ ମୁଁ କହିଦେଇଛି। ଆଉଟସୋର୍ସିଂ ଏଜେନ୍ସି 2 ଜଣଙ୍କୁ ଡକା ହେଇଛି, ସେ ଏଜେନ୍ସି ମାନଙ୍କ ସହିତ ଡିସ୍କସ୍ କରିଛନ୍ତି। ଯଦି ତାଙ୍କ ଦ୍ୱାରା ସଲ୍ଭ ନ ହେଇପାରିଲା, ଆମେ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସଲ୍ଭ କରିବାକୁ ଟ୍ରାଏ କରିବୁ।
ସାର୍, କୁହାଯାଉଛି ବାରମ୍ବାର ଏମିତି ସେମାନେ ଅଭିଯୋଗ ଆସୁଛନ୍ତି, ତାଙ୍କୁ ବାରମ୍ବାର ବିଟ୍ରେ କରାଯାଉଛି, କ'ଣ?
ଆକ୍ଚୁଆଲି ମୁଁ ତ ଏବେ ନୂଆ ଜଏନ୍ କରିଛି, ମୁଁ ଏତେ ତାପରେ ଡେପ୍ଥରେ ଆପଣମାନଙ୍କୁ କହିପାରିବିନି। ସେ ଲାଷ୍ଟ ଟାଇମ୍ ଗୋଟେ ମୁଁ ଆସିଲା ପରେ ଥରେ ତାଙ୍କ ସହିତ ଆଲୋଚନା ହେଇଥିଲା, ସେମାନେ କହିଥିଲେ କି ଇପିଏଫ୍ ଇଏସ୍ଆଇ ମିସମ୍ୟାଚ୍ ଅଛି, ଆଉ କିଛି ସାବୁନ ସର୍ଫ ଦିଆହେଉନି। ମୁଁ ଏଜେନ୍ସି ମାନଙ୍କୁ ଇଣ୍ଟିମେଟ୍ କରିଥିଲି, 2 ଜଣ ଏଜେନ୍ସିକୁ ଡାକିକି। ଆଉ ଇପିଏଫ୍ ପାଇଁ ମୁଁ ତାଙ୍କୁ କହିଥିଲି ଗୋଟେ ଲିଷ୍ଟ ଆଉଟ୍ କରିକି ମୋତେ ଦିଅ, ଆମେ ନିଜ ଅଫିସରେ ତାକୁ ମ୍ୟାପିଂ କରିବାରେ ଆପଣମାନଙ୍କୁ ହେଲ୍ପ କରିବୁ। ବଟ୍ ଯେହେତୁ ଏପର୍ଯ୍ୟନ୍ତ ସେମାନେ ତରଫରୁ କିଛି ଆସିପାରୁନି, ମୁଁ ତାଙ୍କୁ କହିଛି କି ଆଜି ସେମାନେ କାଲି ଆଣିକି ଦେଲେ ଆମର ଅଫିସରେ ତାଙ୍କୁ ହେଲ୍ପ କରିବି, ଏଜେନ୍ସି ସହିତ ବସିକି ତାଙ୍କୁ ମ୍ୟାପ୍ କରିବା ପାଇଁ।
ପରିଚୟ ଆପଣଙ୍କର ଦେବେ।
ବିଷ୍ଣୁଚରଣ ପରିଡ଼ା, ଉପସଭାପତି, ମେହନ୍ତର ସଂଘ।
ଏ ମେହନ୍ତର ସଂଘ ଆଜି ଏ ଯେଉଁ ଧାରଣା ଦେଇଛି, କ'ଣ ତାର ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ହେଉଛି, ଗତ ଜାନୁଆରୀ ମାସ 12 ତାରିଖରେ ଆମେ 9 ଗୋଟି ଦାବି ଉପସ୍ଥାପନା କରିଥିଲୁ। 25 ତାରିଖରେ ଦୀର୍ଘ 12 ଦିନ ଧାରଣାରେ ବସିଲା ପରେ ଇଓ ଡାକିକିରି ଆଲୋଚନା କଲେ। ଉପସ୍ଥିତ ଥିଲେ ନଗରପାଳ, ଉପନଗରପାଳ, ଇଓ, ଅନ୍ୟ କାଉନସିଲରମାନେ ଥିଲେ। ଆଲୋଚନା ହେଲା। ଯେଉଁ 9 ଗୋଟି ଦାବି ଭିତରୁ 6 ଗୋଟି ଦାବି ଯେହେତୁ ଯେଉଁମାନେ କଣ୍ଟ୍ରାକ୍ଟର ନେଇଛନ୍ତି ଏଠି, ସେମାନେ ସମାଧାନ କରିବେ, ତାକୁ ଇଏ ନିର୍ଦ୍ଦେଶ ଦେବେ। ଆଉ 3 ଗୋଟି ଯେଉଁ ଦାବି ରହିଲା, ତାକୁ ସରକାର ପାଖକୁ ଚିଠି କରିବେ। ଏଇ ଥିଲା ଦାବି। ତାପରେ କିଛି ନ ଶୁଣିବାରୁ ବାରମ୍ବାର ଭେଟ କଲେ ଆମ କର୍ମଚାରୀମାନେ। ଭେଟ କରିବା ପରେ କିଛି ଉତ୍ତର ନ ମିଳିବାରୁ ଆମେ ଏଏଲ୍କୁ ଗୋଟା ଲିଖିତ ଜଣାଇଥିଲୁ। ଏଏଲ୍ ଗୋଟେ ଦିନେ 8 ତାରିଖ ଏପ୍ରିଲ 8ରେ ଏଏଲ୍ ଡାକିଥିଲେ। ମ୍ୟୁନିସିପାଲିଟି ଇଓଙ୍କୁ ବି ଚିଠି କରିଥିଲେ। ମ୍ୟୁନିସିପାଲିଟିର କୌଣସି ଇଓ କିମ୍ବା ତାଙ୍କର ପ୍ରତିନିଧି କେହି ଗଲେ ନାହିଁ। ଆମେ ଯାଇଥିଲୁ। ତାପରେ ଗୋଟେ ମିନିଟ୍ସ ହେଲା। ଯେହେତୁ କିଛି ପୁଣି 8 ତାରିଖରୁ ଆଜି ହେଲାଣି 21 ତାରିଖ, ନହେଲାଠୁ ବାଧ୍ୟ ହୋଇକରି, ଯେହେତୁ ଏତେ ଦିନ ବିତିଗଲା, କୌଣସି ଡିମାଣ୍ଡ ଫୁଲଫିଲ୍ ନ ହେଲାରୁ ସେ ଧାରଣା ଆଜି ଚାଲିଥିଲା।
ଦେବକୀ ନାୟକ। ଆମେ 7 ଦିନ ଧାରଣା କରିକି ବସିଥିଲୁ। ଆମେ 6 7ଟା ଦଫା ଦେଇଥିଲୁ ଅଫିସକି। ସିଏ ଆମ କଥା କିଛି ଶୁଣିଲେନି। ଅଫିସ ବାଲା ଶୁଣିଲେନି, ଆମକୁ ଖେଳିଲା ଭଳିଆ କଥାବାର୍ତ୍ତା କଲେ। ଏ ଅମୁକ ଦିନ କରିବୁ, ଏଇଟା ଅମୁକ ଦିନ କରିବୁ, ଏମିତି କହିଲେ, କିନ୍ତୁ ବୁଝିଲେନି। ନ ବୁଝିବା ହେତୁ ଆମେ ଆମର ଆଜି ଗେଟ୍ ପାଖରେ ବସିଛୁ। ଯେ ଆମ କଥା ଫିର୍ ବି ନ ବୁଝିବା, ଆମେ ପିଲା ଛୁଆ ଧରିକି ଆସିକି ଏଇଠି ବସିବୁ, ଉପାସ ଭୋକରେ ବସିବୁ। ଆମ କଥା ପାଇଲା ନେଲା କି ନହେଲେ ବେଳେ ବେଳେ ଗେଟ୍ ତାଲା।
କ'ଣ ଗୋଟେ ଦୁଇଟା କହିଲେ, କ'ଣ ଅସୁବିଧା, ମୁଖ୍ୟ ଅସୁବିଧା କ'ଣ ସବୁ?
ଅସୁବିଧା ଏଥିପାଇଁ ଆମକୁ ସାବୁନ ମିଳୁନି। ଆଉ 3ଟା ପିଲାକୁ ଆମର ବସେଇ ଦେଇଛି, ଦଉନି କାମ, ଖେଳଉଛି। ଆଉ ଦୁଇଟା ଯିଏ ସେ ଆମର ଟଙ୍କା ଖାଇଦେଲା, 3ଟା ପିଲାଙ୍କର ଖାଇକି ତାକୁ ବାହାର କରିଦେଲେ। ଆଉ ସେ ଝିଅମାନେ ବି ଅବିବାହିତ, ଗୋଟେ ଝିଅ ଏଟାର ଅବିବାହିତ ଅଛି, ଆଉ ସେ ବି ବାହା ହେବାକୁ ଚାହୁଁନି କି ବାହା ହେଉନି। ସେ ଚାହିଁଛି ନିଜ ଗୋଡ଼ରେ ଠିଆ ହେବାକୁ ବୋଲି, ତାକୁ କରେଇ ଦେଉନାହାନ୍ତି। ଆଉ
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।